କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏପ୍ରିଲ 19 ତାରିଖ ଶୁକ୍ରବାର ଦିନ ଚେନ୍ନାଇ ସୁପର କିଙ୍ଗ୍ସକୁ 8 ୱିକେଟରେ ହରାଇ ଚଳିତ ସିଜନର ଚତୁର୍ଥ ବିଜୟ ହାସଲ କରିଛି। କିନ୍ତୁ ଏହି ବିଜୟ ପଏଣ୍ଟ ଟେବୁଲ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସିଏସ୍କେକୁ ହରାଇବା ପରେ ବି ଏଲ୍ଏସ୍ଜି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ଭିତରେ ପ୍ରବେଶ କରିପାରି ନାହିଁ। ଦଳ 8 ଅଙ୍କ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ସେହିପରି ଶୁକ୍ରବାର ମ୍ୟାଚ୍ ହାରିବା ପରେ ଋତୁରାଜ ଗାଇକୱାଡ଼ଙ୍କ ସିଏସ୍କେ ତୃତୀୟ ସ୍ଥାନରେ ରହିଛି। ଆଇପିଏଲ୍ 2024ର ପଏଣ୍ଟ ଟେବୁଲର କୋଲକାତା ନାଇଟ୍ ରାଇଡର୍ସ, ଚେନ୍ନାଇ ସୁପର କିଙ୍ଗ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ସବୁ ଦଳ 8 8 ଅଙ୍କରେ ବରାବର ଅଛନ୍ତି। କିନ୍ତୁ ଉତ୍ତମ ରନ୍ ରେଟ୍ ଅନୁସାରେ ଦଳଗୁଡ଼ିକ ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ 2024ର ପଏଣ୍ଟ ଟେବୁଲ ଶୀର୍ଷରେ ରାଜ କରୁଛି ରାଜସ୍ଥାନ ରୟାଲ୍ସ। ଟିମ୍ 12 ଅଙ୍କ ହାସିଲ କରି ସର୍ବୋଚ୍ଚ ସ୍ଥାନରେ ରହିଛି। ରାଜସ୍ଥାନ ବ୍ୟତୀତ ଅନ୍ୟ କୌଣସି ଦଳ 2 ଅଙ୍କ ହାସଲ କରିପାରିନାହାନ୍ତି। ଏହି ଦଳଙ୍କୁ ପ୍ଲେ ଅଫ୍ ପାଇଁ ଉତ୍ତୀର୍ଣ୍ଣ କରିବାକୁ ହେଲେ ଅତି କମ୍ରେ ଆଉ ଦୁଇଟି ମ୍ୟାଚ୍ ଜିତିବା ଜରୁରୀ ଅଟେ। ଆସନ୍ତୁ ଦେଖିବା କେମିତି ଥିଲା ଚେନ୍ନାଇ ଲକ୍ଷ୍ନୌ ମ୍ୟାଚ୍। ଟସ୍ ହାରିବା ପରେ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ 176 ରନ୍ କରିପାରିଥିଲା। ଜାଡେଜା 40 ବଲ୍ରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ବଳରେ 57 ରନ୍ର ଅର୍ଦ୍ଧଶତକୀୟ ସ୍କୋର ଖେଳିଥିଲେ। ସେହିପରି ସିଏସ୍କେକୁ ଶେଷ ଚମତ୍କାର ସ୍ପର୍ଶ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ସେ 9 ବଲ୍ରେ 311 ଷ୍ଟ୍ରାଇକ୍ ରେଟ୍ରେ ତିନି ଚୌକା ଓ ଦୁଇଟି ଛକା ବଳରେ 28 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ଆଉ ଲକ୍ଷ୍ନୌ ଆଗରେ 176 ରନ୍ର ଟାର୍ଗେଟ୍ ରଖିଥିଲେ। 177 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 19 ଓଭରରେ ହାସଲ କରିନେଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦଳ ପକ୍ଷରୁ କେଏଲ୍ ରାହୁଲଙ୍କ ଏକ ଦର୍ଶନୀୟ ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ କ୍ୱିଣ୍ଟନ ଡିକକ୍ ବ୍ୟାଟ୍ରୁ ମଧ୍ୟ ବାହାରିଥିଲା ଏକ ଅର୍ଦ୍ଧଶତକ। ଲକ୍ଷ୍ନୌ ମାତ୍ର ଦୁଇଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ 53 ବଲ୍ ଖେଳି ସର୍ବାଧିକ ତିନି ଛକା ଓ ନଅ ଚୌକା ସହାୟତାରେ 82 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ ଗୋଟିଏ ଛକା ଓ ପାଞ୍ଚଟି ଚୌକା ସହାୟତାରେ 54 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।